ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ ରହିଛି, ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ MDMରୁ ରହିଛି। 21/3/22ରେ ରହିଛି ଚିଠିଟି, 149 ନମ୍ବର ରହିଛି ଚିଠି। ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ଫ୍ରମ୍ ସନତ କୁମାର ମହାନ୍ତିଙ୍କ ପାଖରୁ ରହିଛି, implementation of PM Poshan MDM scheme at school from April 2022। ତ ଏପ୍ରିଲ 2022ରୁ ଯେହେତୁ PM ପୋଷଣରେ ପୁଣି ଥରେ ଯିବାକୁ ଆରମ୍ଭ ହେବାକୁ ଯାଉଛି, ରିଷ୍ଟୋରେସନ୍ ହେବାକୁ ଯାଉଛି MDM ପ୍ରୋଗ୍ରାମଟି। Food security allowance cooking cost have however been provided to the students in lieu of hot cooked meals at school since March 20. March 20ରୁ March 22 ପର୍ଯ୍ୟନ୍ତ ପିଲାମାନଙ୍କୁ already food security allowance, dry cooking cost ଦିଆସରିଛି ଆଉ DBT ମୋଡ଼ରେ। The cooking cost of balance period 2021-22 shall be provided on receipt of funds from Government of India. ତ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେତେବେଳେ ବାଲାନ୍ସ ପିରିୟଡ଼ଟି ରିସିଭ୍ ହେବ, ସେ ମଧ୍ୟ ଯୋଗାଇ ଦିଆଯିବ। In view of the significant decrease of the corona caseload in the state, school have reopened in the meanwhile and it has been decided now to serve hot cooked meal to the students at schools from April 2022 following COVID guidelines. ତ ସେଥିପାଇଁ SOP ମଧ୍ୟ ଇସ୍ୟୁ ହୋଇସାରିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଏପ୍ରିଲରୁ ଅପଡ଼େଟ୍ ପୁଣି ଥରେ ରିଷ୍ଟୋର ହେବାକୁ ଯାଉଛି MDM programme. ପିଲାମାନଙ୍କୁ ହଟ୍ କୁକ୍ଡ ମିଲ୍ ଦିଆଯିବ, ବଣ୍ଟାଯିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠାରୁ ବଡ଼ ଖବର, ଖୁସିର ଖବର। ସପ୍ତମ ବେତନ କମିଶନରେ ଶେଷ 20% ବକେୟା ଦେୟ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏହାଦ୍ୱାରା କର୍ମଚାରୀମାନେ ସମ୍ପୂର୍ଣ୍ଣ ବକେୟା ରାଶି ପାଇପାରିବେ। ପୂର୍ବରୁ 80% ବକେୟା ପ୍ରଦାନ କରାଯାଇଛି। ଉପକୃତ ହେବେ 4 ଲକ୍ଷ କର୍ମଚାରୀ। 850 କୋଟି ଟଙ୍କାର ବ୍ୟୟ ବରାଦ। ଏବଂ ଭୁବନେଶ୍ୱର ରହିଛି ନ୍ୟୁଜ୍ଟି। ସପ୍ତମ ବେତନ କମିଶନର ବାବଦ ଆଉ 20% ବକେୟା ଅର୍ଥ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏ ସଂକ୍ରାନ୍ତରେ ସରକାରୀ ଘୋଷଣାନାମା ପ୍ରକାଶ ପାଇଛି। ଏହାଦ୍ୱାରା କର୍ମଚାରୀମାନେ ସପ୍ତମ ବେତନ କମିଶନ ଦରମା ବାବଦ ସମ୍ପୂର୍ଣ୍ଣ ବକେୟା ରାଶି ପାଇପାରିବେ। ପୂର୍ବରୁ ଏହି ବକେୟାର 80% ପ୍ରଦାନ କରାଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାରଙ୍କ 4 ଲକ୍ଷ କର୍ମଚାରୀ ଉପକୃତ ହେବେ। ଏଥିପାଇଁ 2021-22 ଅତିରିକ୍ତ ବଜେଟରେ 850 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କର୍ମଚାରୀମାନେ ଏହି ବକେୟା ଅର୍ଥ ଚଳିତ ମାର୍ଚ୍ଚ ମାସ ଦରମାରେ ପାଇପାରିବେ। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ସପ୍ତମ ବେତନ କମିଶନର ସୁପାରିଶକୁ ଗ୍ରହଣ କରି ଏହାକୁ 2016 ଜାନୁଆରୀ ମାସଠାରୁ ଲାଗୁ କରିଥିଲେ। କର୍ମଚାରୀମାନେ ସପ୍ତମ ବେତନ କମିଶନ ଅନୁଯାୟୀ ଜାନୁଆରୀ 2016ରୁ ଅଗଷ୍ଟ 2017 ମଧ୍ୟରେ 20 ମାସର ବର୍ଦ୍ଧିତ ବକେୟା ଦରମା ବିଭିନ୍ନ କିସ୍ତିରେ ନେବାକୁ ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତି ଅନୁଯାୟୀ 2017-18ରେ 40%, 2019-20ରେ 10%, 2021-22ରେ 30% ବକେୟା ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ପେନ୍ସନଭୋଗୀମାନେ ମଧ୍ୟ ସେମାନଙ୍କ ଦରମାର ଶତକଡ଼ା 100% ପାଇସାରିଛନ୍ତି। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି ଏବଂ ଏହା ସଂକ୍ରାନ୍ତୀୟ କ'ଣ ରହିଛି ଗାଇଡ଼ଲାଇନ୍, ଆମେ ଦେଖିବା ଫୁଲ୍ ଡିଟେଲ୍ସ। ତ ଦେଖିପାରୁଛନ୍ତି, ଇଏ ରହିଛି ସେଇ ନୋଟିଫିକେସନ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଫାଇନାନ୍ସ ଡିପାର୍ଟମେଣ୍ଟ ଚିଠି 7331, ଡେଟେଡ଼ ରହିଛି 28/3/22। All department government, all heads of department, all କଲେକ୍ଟରଙ୍କୁ ରହିଛି ଚିଠି। Drawal of balance arrear salary arising out of revision of pay under ORSP rules 2017। 2017 ଅନୁସାରେ ଯେଉଁ ଏରିୟର ପେ ରହିଛି, ସେଥିପାଇଁ ଆସିଛି ଚିଠିଟି। ତ ଦେଖିପାରୁଛନ୍ତି, ଇଏ ରହିଥିଲା 40% ଫାଷ୍ଟ, ତାପରେ ଥିଲା 10%, ତାପରେ ଥିଲା 30%। ଅର୍ଥାତ୍ ଆପଣ 80% ପାଇସାରିଥିଲେ FDର ନିର୍ଦ୍ଦେଶ ଅନୁସାରେ। ତ ବର୍ତ୍ତମାନ ଆଉ ବାଲାନ୍ସ ରହିଛି ମାତ୍ର 20%। ତ ନିଶ୍ଚିତ ଭାବେ ଆପଣଙ୍କୁ ମିଳୁଛି। Now government have been pleased to release remaining arrear salary of the aforementioned period, that is from 1/1/2016 to 31/8/2017, on the same term and condition applied at the time of drawal of first phase 40% arrear. ତ ଆପଣଙ୍କୁ କହି ରଖୁଛୁ, ଏଠି କ'ଣ ଗାଇଡ଼ଲାଇନ୍ ରହିଛି ନା 40% ଏରିଆରେ ଯାହା ଗାଇଡ଼ଲାଇନ୍ ଥିଲା, ସେଇ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ ଏରିୟର ଦିଆଯିବ। The employee contribution towards NPS arising out of the arrear due has been released in term of FD dated 11/10/21, read with FD letter ରହିଛି। ଏହି FD letter ଅନୁସାରେ ଆପଣଙ୍କର NPS share ମଧ୍ୟ covered under NPS. Therefore, the balance arrear salary may be drawn without deducting employee contribution towards NPS in this case. ଆଉ ତ ଯେହେତୁ ଏଇ ଲେଟର୍ ଗୁଡ଼ିକ ରେଫର୍ ହେଇଛି, ତ ଆପଣଙ୍କୁ ନେଟ୍ ସାଲାରୀ ମିଳିଯିବ, ଏଥିରେ NPS କଟିବ ନାହିଁ। ତ ଆଗରୁ ହୁଏତ କଟି ଯାଇଥାଇପାରେ। ଆଉ drawal of remaining arrear salary will be admissible only after drawal of first phase 40%, second phase 10% third phase 30%। କେଉଁମାନେ ପାଇବେ? ତ ଆପଣ ଯଦି ମୂଳରୁ 40%, 10% ଏବଂ 30% ଅଲରେଡ଼ି ଡ୍ରନ୍ କରିସାରିଛନ୍ତି ଏରିୟର ସାଲାରୀ, ତେବେ ଆପଣ ଯାଇକି ଏଲିଜିବୁଲ୍ ହେବେ।
In case of employees not covered under NPS, ଯେଉଁମାନେ NPS ଅଣ୍ଡରରେ କଭର ହେଉନାହାନ୍ତି, the aforesaid arrear along with release of 10% employees contribution toward NPS as per aforesaid FDOM dated 11/10/2021 read with ରହିଛି in case of employees covered under NPS। ତ ଯେଉଁମାନେ କଭର ହେଉନାହାନ୍ତି ଆଉ aforesaid arrear along with release of 10%, ତ ମନେ କରନ୍ତୁ ଗଣଶିକ୍ଷକଙ୍କ କଥା କୁହାଯାଇପାରେ, ତ 10% ସେମାନଙ୍କର ଯେଉଁ NPSଟି ଡାଇରେକ୍ଟ ଆସୁନି, କାହିଁକିନା ଟ୍ରେଜେରୀ ପେମେଣ୍ଟ ହେଉନି, ସେଠି 10% ଏରିୟର ସହିତ ତାଙ୍କୁ ରିଲିଜ୍ କରାଯିବ ଏବଂ DDO ମାନେ ସେଥିପାଇଁ ରେସ୍ପନ୍ସିବଲ୍ ରହିବେ। DDO of the establishment may draw remaining arrear salary, ଯେଉଁଟାକି DDO ମାନେ ରହିଛନ୍ତି, ସେମାନେ ଡ୍ର କରିପାରିବେ remaining arrear salary on or before 30/3/22। ତ 30/3/22 ସୁଦ୍ଧା ସେମାନେ ଡ୍ର କରିପାରିବେ। If not drawn in the current financial year, the same may be drawn in the next financial year after drawal of salary bill for March 2022। ଯଦି ଏବେ ସୁଦ୍ଧା ସେମାନେ 30 ଦିନ ସୁଦ୍ଧା ଡ୍ରଏଲ୍ ନ କରିପାରିବେ, ତ ସେମାନେ ନେକ୍ସଟ ମନ୍ଥରେ କରିପାରିବେ, ନେକ୍ସଟ ଇୟର୍ରେ ଫାଇନାନ୍ସିଆଲ ଇୟର୍ରେ କରିପାରିବେ, that two March 2022ର ଏରିୟର ପାଇସାରିଲା ପରେ। ତ ଦେଖନ୍ତୁ, ଆଉ ସମୟ ନାହିଁ, ଆଉ ଆପଣ ମଧ୍ୟ ଏରିୟର ଏବେ କ୍ଲିୟର କରିପାରିବେନି। ତ ନିଶ୍ଚିତ ଭାବେ ଇଏ ନେକ୍ସଟ ଫାଇନାନ୍ସିଆଲ ଇୟର୍କୁ ରହୁଛି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏବଂ ଇଏ ଥିଲା ରେଗୁଲାର କର୍ମଚାରୀମାନଙ୍କର, ନିୟମିତ କର୍ମଚାରୀମାନଙ୍କର। ତ ଏଠି କଣ୍ଟ୍ରାକ୍ଚୁଆଲମାନଙ୍କୁ ମଧ୍ୟ ସରକାର ନିରାଶ ହେବାକୁ ଦେଇନାହାନ୍ତି, ସେମାନଙ୍କୁ ମଧ୍ୟ ଆଣିଛନ୍ତି ଖୁସି ଖବର। ଦେଖିବା କ'ଣ ରହିଛି ସେଠି ଫୁଲ୍ ଡିଟେଲ୍ସ, ଚାଲନ୍ତୁ। Government of Odisha Finance Department, letter number ରହିଛି 7335, ଡେଟେଡ଼ ରହିଛି 28/3/22। All department, all heads of department, all କଲେକ୍ଟରଙ୍କୁ ରହିଛି ଏଠି। Drawal of balance arrear remuneration arising out of revision of remuneration of contractual employees. Contractual employees ରହିଛି ରିଭାଇଜ୍ ରେମୁନେରେସନ୍, ସେମାନେ ମଧ୍ୟ ଏରିୟର ପାଇପାରିବେ ବର୍ତ୍ତମାନ ରେସ୍ପେକ୍ଟିଭଲି। ଦେଖନ୍ତୁ, ସେଠି ମଧ୍ୟ ରହିଛି ସେଇ 10%, 30%, 10% ଏବଂ ନା 50%। ତ ଏଠି ନା government has been pleased releasing remaining arrear remuneration of the aforementioned period from 1/1/2016 to 31/8/2017 on the same terms and conditions applied at the time of first phase 40%। ତ ଏଠି ମଧ୍ୟ ଦେଖନ୍ତୁ, ସେଇ ଫାର୍ଷ୍ଟ ଫେଜ୍ 40% ଏଠି କଣ୍ଟ୍ରାକ୍ଚୁଆଲ ମାନଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ ହେଇଛି ଆଉ ସେଇ ରୁଲ୍ ଅନୁସାରେ ଚାଲିବ। The employees contribution towards NPS arising out of arrear due has been released. ସେମାନଙ୍କର ରିଲିଜ୍ ହେଇସାରିଛି ଏଇ ଚିଠି ଅନୁସାରେ। ତ FD letter ପାଇଁ 7/1/2022ର in respect of employees covered under NPS, ଯେଉଁମାନେ NPS ଅଣ୍ଡରରେ କଭର ହେଉଛନ୍ତି, ସେମାନଙ୍କ ଅଲରେଡ଼ି NPS ସେୟାରଟି ରିଲିଜ୍ ହେଇସାରିଛି। Therefore, the available balance arrear remuneration be drawn without deducting the employees contribution towards NPS in this case. ଏଇ କେସ୍ରେ କ'ଣ ହେବ ନା ଆପଣଙ୍କୁ ଡିଡକ୍ଟିଂ କରାଯିବନି, ସିଧାସଳଖ ବାଲାନ୍ସ ଦେଇ କ୍ରେଡ଼ିଟ୍ କରିଦିଆଯିବ। Drawal of remaining arrear remuneration in favour of an employee will be admissible only after drawal of first phase 40%. ତ ଏଠି ମଧ୍ୟ କେଉଁମାନେ ଏଲିଜିବଲ୍ ହେବେ ନା ଫାର୍ଷ୍ଟ ଫେଜ୍ 40% ପାଇସାରିଥିବେ, 10% ପାଇସାରିଥିବେ, 30% ପାଇସାରିଥିବେ ରେମୁନେରେସନ୍, ତାପରେ 10% ସେମାନେ ପାଇବେ towards NPS as per aforesaid ଏଇ ଯେଉଁ ଚିଠି ଅନୁସାରେ। The DD of the establishment may draw remaining arrear remuneration. ତ ଏରିୟର ରେମୁନେରେସନ୍ ସେମାନେ ଡ୍ର କରିପାରିବେ ବିଫୋର୍ 30/3/22। If not, ସେମାନେ ଯଦି ନ କରିପାରିଲେ, the same may be drawn in next financial year remuneration bill of March 2022। ତ ମାର୍ଚ୍ଚ 2022ର ରେମୁନେରେସନ୍ ବିଲ୍ ପାଇସାରିଲା ପରେ ସେମାନଙ୍କୁ ଖୁବ୍ ଶୀଘ୍ର ସେଟା ଦିଆହେଇଯିବ। ତ ଦେଖୁଛନ୍ତି, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ମଧ୍ୟ। ଏଥିରେ ସବୁ ବିଭାଗକୁ ଚିଠି ମଧ୍ୟ ହୋଇସାରିଛି, ଯାହାକି ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ମହଲରେ ଗୋଟିଏ ପ୍ରକାର ଖୁସିର ଖବର ଆସିଯାଇଛି। ନିର୍ବାଚନ ପରେ ପରେ ଖୁବ୍ ଶୀଘ୍ର ସରକାର ଏକଥା ଶୁଣିଛନ୍ତି ଏବଂ ସେମାନଙ୍କର ଆଶାକୁ ଖୁବ୍ ଶୀଘ୍ର ଦେଇଦେଇଛନ୍ତି। କେବଳ ଆଉ ବାକି ରହିଲା HRA କ'ଣ ହେବ, HRର କ'ଣ ରହିଛି ସିଚୁଏସନ୍ ଏବଂ କେବେ ସେ ନିଷ୍ପତ୍ତି ଆସୁଛି, ତ ନିଶ୍ଚିତ ଭାବେ ସେକୁ ଆମେ ଅପେକ୍ଷା କରିବା। ତ ୟା ମଧ୍ୟରେ ଗୋଟିଏ ଆସିଛି ଗୁରୁତ୍ୱପୂର୍ଣ୍ଣ କଥା ଶିକ୍ଷକମାନଙ୍କ ପାଇଁ। ଶିକ୍ଷକମାନେ ସଜାଗ ରୁହନ୍ତୁ ଏବଂ ଦେଖନ୍ତୁ, Director of Elementary Education, Odisha, Bhubaneswar ରହିଛି ଏଠି 7496, ଡେଟେଡ଼ 28/3/22, କପି ରହିଛି ଅଲ୍ ଡିଓଙ୍କୁ ରହିଛି। ତ କ'ଣ ରହିଛି ଘଟଣା? ତ ଦେଖନ୍ତୁ, ଇଏ ଥିଲା ଓସେପାର ଚିଠି, ଶ୍ରୀ ଅନୁପମ ସାହାଙ୍କ ପାଖରୁ ଥିଲା 11/10/21ରେ, ଯାହାକି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍, ଏଲିମେଣ୍ଟାରୀ ଏଜୁକେସନ୍କୁ ଥିଲା। It is to inform you that e-Upasthan app has been launched and going to be operational in a few days. The said app will be operated by the HM of school. School HM ଙ୍କ ଦ୍ୱାରା ଏଇଟା ଅପରେଟ୍ ହେବ, but in the absence of HM, the next senior teacher needs to operate the app. Hence, categorically all types of teacher available in school is attached herewith. You are requested to prioritize the teachers of your concerned school and forward the list to this office at the earliest. ସେଥିପାଇଁ କୁହାଯାଇଛି ଶୀଘ୍ର ସେମାନଙ୍କ ଲିଷ୍ଟ ଦେବା ପାଇଁ। It is to ଇ ଉପସ୍ଥାନ ଆପ୍ର ଖୁବ୍ ଶୀଘ୍ର ପ୍ରୟୋଗ ହେଉଛି ଏବଂ ଏହି ପ୍ରୟୋଗଟି HM କରିବେ, HM operation କରିବେ ସେଇ ଆପ୍ଟିକୁ। The next senior teacher ଯଦି ଆବସେନ୍ସ ଥିବେ HM, ସେ ମଧ୍ୟ ଅପରେଟ୍ କରିବେ। Categorically, all types of teacher available in school is attached herewith. You are requested to prioritize the teachers of your concerned school. Forward the list up to this office at the earliest. ତ ଏଇଟାକୁ ଖୁବ୍ ଶୀଘ୍ର ସେମାନଙ୍କୁ ଦେବା ପାଇଁ କୁହାଯାଇଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ଆଉ ଦେଖିବା କ'ଣ ରହିଛି କ୍ୟାଟେଗୋରୀ। ତ ଦେଖନ୍ତୁ, ଇଏ ରହିଛି ଏଲିମେଣ୍ଟାରୀରେ ନେଚର୍ ଅଫ୍ ଆପଏଣ୍ଟମେଣ୍ଟ ରହିଛି ରେଗୁଲାର। ତ ବିଭିନ୍ନ କ୍ୟାଟେଗୋରୀର ଟିଚରଙ୍କ ପାଇଁ ଟିଚର ଟାଇପ୍ ମଧ୍ୟ ଆସିଯାଇଛି। ଆସିଷ୍ଟାଣ୍ଟ ଟିଚର ପାଇଁ ରହିଛି 1, ଲେବୁଲ୍ VA ପାଇଁ ରହିଛି 2 ଏବଂ level 4 3, level 3 4, level 2 5 ଏବଂ ଲେବୁଲ୍ 1 6। ଏକ୍ସ କ୍ୟାଡରଙ୍କ ପାଇଁ ରହିଛି 27, ଲେବୁଲ୍ VB ପାଇଁ ରହିଛି 30, level 4 HM primary school ପାଇଁ ରହିଛି 31, ଲେବୁଲ୍ ଭି ପାଇଁ ରହିଛି ଗ୍ରାଜୁଏଟ୍ ଟିଚର ସାଇନ୍ସ 32। ଦେଖନ୍ତୁ, level 3 HM UP school ପାଇଁ ରହିଛି 33, level 3 senior HM primary school ପାଇଁ ରହିଛି 34, level 4 graduate arts ଟିଚରଙ୍କ ପାଇଁ ରହିଛି 35, ଜିଏସ୍ଙ୍କ ପାଇଁ 12 ଏବଂ ଜେଟି କଣ୍ଟ୍ରାକ୍ଚୁଆଲ୍ 13, ଜେଟି ରହିଛି 14, MLE SS ପାଇଁ ରହିଛି 26, MLE jetty ପାଇଁ ରହିଛି 29, ପାର୍ଟ ଟାଇମ୍ ପାଇଁ ରହିଛି 17। ତ ଏମିତି ଦେଖନ୍ତୁ, ଆପଣଙ୍କର ବହୁତ ଗୁଡ଼ାଏ ରହିଛି। କିଏ କ୍ୟାଡରଭୁକ୍ତ, କିଏ କ୍ୟାଡରଭୁକ୍ତ ନୁହେଁ ମଧ୍ୟ, ସେ ମଧ୍ୟ ମେନସନ୍ ହେଇଛି। ଇଏ ମଧ୍ୟ ସେକେଣ୍ଡାରୀ ପାଇଁ ରହିଛି ଇଏ ଖାସ୍ ଖବର। ଆଉ ତ ଏଠି ମଧ୍ୟ କ୍ୟାଟେଗୋରୀ ହେଇଛି ଏବଂ ଟିଚର ଟାଇପ୍ ମେନସନ୍ ହେଇଛି ଏବଂ କେଉଁମାନେ କ୍ୟାଡରଭୁକ୍ତ ଏବଂ କଣ୍ଟ୍ରାକ୍ଚୁଆଲ, ସେମାନଙ୍କ ପାଇଁ ମଧ୍ୟ ରହିଛି ଏ ଅପଡ଼େଟ୍ଟି। ତ ନିଶ୍ଚିତ ଭାବେ ଦେଖିପାରୁଥିଲେ, ଆପଣଙ୍କ ପାଇଁ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଗୋଟିଏ ଖୁସି ରହିଛି, ଦୁଇଟି ଖୁସି ଏବଂ ତା ସହିତ ରହିଛି ଗୋଟିଏ ଝଟକା। ଆଉ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।